ପାରାଦୀପ ଭାରତୀୟ ବନ୍ଦର ମଜଦୁର ସଂଘର ସାଧାରଣ ସମ୍ପାଦକ ହେଲେ ଶ୍ରୀକାନ୍ତ ରାୟ। ସଂଘ କାର୍ଯ୍ୟାଳୟରେ ଏନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ଘୋଷଣା କରିଛନ୍ତି। ଶ୍ରୀକାନ୍ତ ଦୀର୍ଘଦିନ ଧରି ବିଭିନ୍ନ ସଂଗଠନରେ ଶ୍ରମିକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରାଇବା ପାଇଁ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ବିଧିବଦ୍ଧ ଭାବେ ଭାରତୀୟ ବନ୍ଦର ମଜଦୁର ସଂଘରେ ସାମିଲ ହୋଇଛନ୍ତି। ଆଗକୁ ଶ୍ରମିକମାନେ କିଭଳି ଭାବେ ଏକତ୍ରିତ ହୋଇ ତାଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିବେ ଓ ଠିକାଦାର ତଥା ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଆବଶ୍ୟକୀୟ ସୁବିଧା ସୁଯୋଗ ହାସଲ କରିପାରିବେ, ସେ ଦିଗରେ ଶ୍ରୀକାନ୍ତ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ସଂଘର ଅନ୍ୟ କର୍ମକର୍ତ୍ତାଙ୍କ ସହ ସଭାପତି ରାକେଶ ପଟ୍ଟନାୟକ ଶ୍ରୀକାନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖାଯାଇଥିଲା। Bureau report, Trishakha news.
ଆଉ ପୂର୍ବରୁ ବି ମୁଁ ୟୁନିୟନମାନଙ୍କ ସହିତ ଜଡ଼ିତ ଥିଲି ଆଉ ୟୁନିୟନ ଲୋକଙ୍କ ପାଇଁ କିଛି କାମ କରିଛି, ଆଉ ତାକୁ ବି ଲୋକ ଜାଣିଛନ୍ତି। ତ ୟୁନିୟନ ସହିତ ମୁଁ ଜଡ଼ିତ ହେବା ନୂଆ କଥା ନୁହଁ। ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ଶ୍ରମିକମାନଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ତ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ। ପାରାଦୀପରେ ଯେଉଁ 11 12ଟି ୟୁନିୟନ ଅଛନ୍ତି, ସେମାନଙ୍କ ଭିତରେ ଯେତେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ବୋଧହୁଏ ମୁଁ ସର୍ବକନିଷ୍ଠ ହେବି, ବୋଧହୁଏ ସର୍ବକନିଷ୍ଠ ଜେନେରାଲ ସେକ୍ରେଟାରୀ ମୁଁ ହେବି। ତେଣୁ ମୁଁ ଗୋଟେ ଛୋଟ ପିଲା ହିସାବରେ ମୋତେ ଯଦି ଏତେ ବଡ଼ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ମୁଁ ତାକୁ ଠିକ୍ ଭାବରେ ନିଭେଇବି ବୋଲି ମୁଁ ନିଜ ଉପରେ ମୋର ଭରସା ଅଛି। ଏବଂ ଆଗାମୀ ଦିନରେ ପାରାଦୀପ ବନ୍ଦରର କର୍ମଚାରୀଠୁ ଆରମ୍ଭ କରି ପାରାଦୀପ ବନ୍ଦର ସାଧାରଣ ଲୋକମାନେ ବି ଜାଣିବେ ଯେ ୟୁନିୟନ କ'ଣ କରେ, ୟୁନିୟନର କାର୍ଯ୍ୟ କ'ଣ, ୟୁନିୟନ କିପରି ଭାବରେ ଶ୍ରମିକମାନଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ। ଏଠି ପାରାଦୀପ ବନ୍ଦରରେ କେବଳ ପାରାଦୀପ ବନ୍ଦର ଯେଉଁ 4000 5000 ଶ୍ରମିକ ତାଙ୍କ କଥା ନୁହଁ, ଏ ଅଞ୍ଚଳରେ 30-40 ହଜାର ଲୋକଙ୍କର ବି ପାରାଦୀପ ଉପରେ ନିର୍ଭର କରୁଛନ୍ତି ଏବଂ ସେମାନେ ବି ମଧ୍ୟ ଜାଣିବେ ଯେ ପାରାଦୀପ କିପରି ସେମାନଙ୍କ ପାଇଁ କରାଯିବ କାମ। ନିଶ୍ଚୟ ଆପଣମାନେ ବି ଜାଣିବେ ଏବଂ ଲୋକ ବି ଜାଣିବେ।